ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So ବହୁତ ଦିନ ପରେ ପୁଣି ଥରେ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ନୂଆ କିଛି ବ୍ଲଗ୍ ସେୟାର କରିବାକୁ ଯାଉଛି। ଆଣ୍ଡ ପ୍ଲିଜ୍ ମୋର ଲୁକ୍ ଆଣ୍ଡ ହେୟାର ଷ୍ଟାଇଲ୍କୁ ପ୍ଲିଜ୍ ଆଭଏଡ଼ କରିବେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ସୁଟିଂ ସାରିକି ସକାଳ 5ଟା ରାତିରେ ଆସି ଘରେ ପହଞ୍ଚିଲି ଆଣ୍ଡ ଶୋଇକି ଉଠିଲି, ଏବେ ବାଜିଛି 8ଟା, 8:30। ତ ଭାବିଲି କି ବ୍ଲଗ୍ ବନେଇବି ଆଣ୍ଡ ସେମିତି କିଛି ମାଇଣ୍ଡକୁ ଆସିନଥିଲା, ଯେହେତୁ ମୋର ହେୟାରଟା ବହୁତ ସାରା ମାନେ ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଇଥିଲା ଆଣ୍ଡ ହେୟାରଟା ବହୁତ ଡଲ୍ ଡଲ୍ ଲାଗୁଥିଲା। ତ ମୁଁ ଭାବିଲି କି ହେୟାର ଉପରେ ଆଜି କିଛି ଆପ୍ଲାଏ କରିବି, ବଟ୍ ଆପ୍ଲାଏ କରିବା ପାଇଁ କିଛି ଗୋଟେ ହୋମ୍ ରେମେଡ଼ିଜ୍ ଭାବିଥିଲି, କିନ୍ତୁ ଆଜି ମୋତେ ବହୁତ ଅଳସୁଆ ଲାଗୁଛି। ଆଜି କିଛି ହୋମ୍ ରେମେଡ଼ିଜ୍ ବନେଇବାକୁ ଟୋଟାଲି ବି ଇଚ୍ଛା ହେଉନି, ବେଡ଼୍ରେ ଶୋଇବାକୁ ଇଚ୍ଛା ହେଉଛି। ତ ନିଜକୁ ଟିକେ ଫ୍ରେଶ୍ ରଖିବା ପାଇଁ ଆଣ୍ଡ ଯେତିକି ଟାଇମ୍ ବ୍ଲଗ୍ ବନଉଛି ମାନେ ପେସେନ୍ସର ସହିତ, ସେଥିପାଇଁ କି ମୁଁ ପିଉଛି କଫି। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି କି ମୋର କଫି କେତେ ପସନ୍ଦ, ସୋ ସକାଳୁ ସକାଳୁ କଫି ପିଇଦେଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ତ ୟେସ୍, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ହୋମ୍ ରେମେଡ଼ିଜ୍ କଥା, ଆମେ ଚୁଟିରେ ବହୁତ ପ୍ରକାର ମାନେ ହୋମ୍ ରେମେଡ଼ିଜ୍ ଟ୍ରାଏ କରୁ, ଅଣ୍ଡା ଆଣ୍ଡ ଲେମ୍ବୁ, ଏନିଥିଙ୍ଗ, କିନ୍ତୁ ବେନିଫିଟ୍ସଟା ଆକ୍ଚୁଆଲି ଅଣ୍ଡାରେ ବହୁତ ଭଲ ବେନିଫିଟ୍ସ ଅଛି। ବଟ୍ ମୁଁ ଏଇଆ ସମସ୍ତଙ୍କୁ କହିବି, ଯେଉଁମାନେ ବହୁତ ଲେଜି, ମାନେ ମୋ ଭଳିଆ, ମାନେ ମୁଁ ଆଜି ଟିକେ ଲେଜି ହେଇଛି, ନା କି ମୁଁ ସବୁଦିନ ଲେଜି, ମୁଁ ସବୁଦିନ ବହୁତ ଫାଷ୍ଟ। ତ ଆଜି ଯେହେତୁ ମୋତେ ଟିକେ ଲେଜି ଲେଜି ଲାଗୁଛି, ଯେହେତୁ ହୋଲ୍ ନାଇଟ୍ ସୁଟ୍ କରିକି ଆସିଛି, ତ ସେଥିପାଇଁ କି ମୁଁ ଭାବୁଛି କି କିଛି ହୋମ୍ ରେମେଡ଼ିଜ୍ ଆପ୍ଲାଏ କରିବିନି। ମୁଁ ଆପ୍ଲାଏ କରିବି, ମୋ ପାଖରେ ଅଛି ମାମାଅର୍ଥର ଲେମନ୍ର anti dandruff shampoo and conditioner, ଯେଉଁଥିରେ ଅଛି ଲେମନ୍ ଆଣ୍ଡ ଜିଞ୍ଜର। ମୁଁ ଭାବୁଛି କି ଆଜି ହୋମ୍ ରେମେଡ଼ିଜ୍ ଜାଗାରେ ମୁଁ ତାକୁ ୟୁଜ୍ କରିବି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ୟୁଜ୍ କରୁଛି ଲେମନ୍ର ଆଣ୍ଟି ଡ୍ୟାଣ୍ଡ୍ରଫ୍ର ସାମ୍ପୋ ଆଣ୍ଡ କଣ୍ଡିସନର୍, ଯେଉଁଥିରେ ଅଛି ଲେମନ୍ ଆଣ୍ଡ ଜିଞ୍ଜର। ତ ଲେମନ୍ର କାମ ଏଇଆ କି ଲେମନ୍ ଡ୍ୟାଣ୍ଡ୍ରଫ୍ ମାନଙ୍କୁ ଭଗେଇ ଦିଏ, ମାନେ ହେୟାରଟା ବହୁତ ସ୍ମୁଥ୍ ରଖେ ଆଣ୍ଡ ସାଇନ୍ ବି କରାଏ। ଆଣ୍ଡ ଜିଞ୍ଜରର କାମ ଏଇଆ କି ଜିଞ୍ଜର ଇଚି ଆଣ୍ଡ ଡ୍ରାଏ ସ୍କାଲ୍ପକୁ ଠିକ୍ କରିବା ସହିତ ଗୋଟେ ଭଲ ସ୍କ୍ରବ୍ ପ୍ରୋଭାଇଡ଼ କରେ। ତ ବାସ୍, ମୋତେ ବହୁତ ଭଲ ଲାଗିଲା, ମାନେ ତା ଯେହେତୁ ମୁଁ ଆକୁ ପୂର୍ବରୁ ୟୁଜ୍ କରିଛି ବାରମ୍ବାର ବାରମ୍ବାର, ତ ମୋତେ ବହୁତ ଭଲ ଲାଗିଲା। ମାନେ ଯେମିତିକି ମୁଁ ନର୍ମାଲ୍ ଯେଉଁ ମାମାଅର୍ଥର ସାମ୍ପୋ ୟୁଜ୍ କରୁଛି ଓନିଅନ୍ର କି ଅଦର କୌଣସି ଲରିଅଲ୍ ସାମ୍ପୋ, ତାଠୁ ବେଟର୍ ସାମ୍ପୋ ମୋତେ ମାମାଅର୍ଥର ଲେମନ୍ର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୋ ଲାଗିଲା। ତ ୟେସ୍, ଏବେ ଯେହେତୁ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ହୋମ୍ ରେମେଡ଼ିଜ୍ କିଛି ଆଉ କରିବିନି, ମାନେ କିଛି ଆଉ ମିନ୍ସ ନୁହଁ, ଆଜି କିଛି ହୋମ୍ ରେମେଡ଼ିଜ୍ କରିବିନି, ତ ଆଜି ମୁଁ ଭାବୁଛି କି ଆକୁ ହିଁ ଟ୍ରାଏ କରିବି। ଭାବୁଛି ନାହିଁ, ତ ମୁଁ ଏବେ ଯାଉଛି ଆକୁ ଟ୍ରାଏ କରିବି। ଗପସପ୍ ଚକ୍କରରେ ମୁଁ ମୋ କଫି ବି ସାରିପାରିଲିନି, କଫି ଥଣ୍ଡା ହେଇଗଲା, ତ it's okay. So Yes, ଏବେ ମୁଁ ଯାଉଛି ଫାର୍ଷ୍ଟ ହେୟାର ସାମ୍ପୋ କରିକି ଆସିବି, ଯେହେତୁ ଏଇଟାକୁ ମୁଁ ଟ୍ରାଏ କରିସାରିଛି ତା ପୂର୍ବରୁ ଆଣ୍ଡ ଆପଣମାନେ ତ କେବେ ଜାଣି ହିଁ ନାହାନ୍ତି କି ମାନେ ଏହାର ବେନିଫିଟ୍ସ କ'ଣ। ତ ଡେଫିନେଟଲି ମୁଁ ଯାଉଛି ସାମ୍ପୋ କରିକି ଆସିବି ଆଣ୍ଡ ଏହାର ରେଜଲ୍ଟ ଆପଣମାନଙ୍କ ଆଗରେ ଶୋ କରିବି କି ଏଇଟା ଆକ୍ଚୁଆଲି କେତେ ବେନିଫିଟ୍ସ ଦେଉଛି। ତ ୟେସ୍, ଆପଣମାନେ ୱେଟ୍ କରନ୍ତୁ। ଟାଟା। So guys, dandruff free natural hair ପାଇବା ପାଇଁକି ଆପଣମାନେ ୟୁଜ୍ କରନ୍ତୁ ମାମାଅର୍ଥର anti dandruff lemon shampoo with conditioner. ତ ଆକୁ ୟୁଜ୍ କରିବା ବହୁତ ଇଜି। ଫାର୍ଷ୍ଟ ନିଜର ହେୟାରକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ, ନିଜ ହେୟାରର ଲେନ୍ଥ ହିସାବରେ ସାମ୍ପୋର କ୍ୱାଣ୍ଟିଟି ନିଅନ୍ତୁ ଆଣ୍ଡ ଭଲ ଭାବରେ ସାମ୍ପୋ ହେଡ଼୍ରେ ଲଗାଇ ଦିଅନ୍ତୁ। ସାମ୍ପୋ ଭଲ ଭାବରେ ଲଗାଇ ସାରିଲା ପରେ ହେୟାରକୁ ୱାଶ୍ କରିଦିଅନ୍ତୁ। ଦେନ୍ ଆଫ୍ଟର ଆମେ ହେୟାରରେ ଲଗାଇବା ହେୟାର କଣ୍ଡିସନର୍। ସୋ କଣ୍ଡିସନର୍ ଆପ୍ଲାଏ ପରେ 10 ମିନିଟ୍ ରଖିକି ମୁଁ ହେୟାରକୁ ଭଲ ଭାବରେ ୱାଶ୍ କରିଦେଲି। ଯଦି ଆପଣମାନେ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ମୋର ପୁରା ବ୍ଲଗ୍ ଦେଖନ୍ତୁ। ହାଇ ଏଭ୍ରିୱାନ୍। ସୋ ୟେସ୍, ମୁଁ ତ ଏବେ ଗାଧେଇକି ଆସିଗଲି ଆଣ୍ଡ ବହୁତ ଫ୍ରେଶ୍ ଦେଖାଯାଉଛି। ମୋତେ ଏବେ ଟିକେ ବାହାରକୁ ଯିବାର ଅଛି ଆଣ୍ଡ କ'ଣ ପାଇଁ ସେଟା ଆପଣମାନେ ପୁରା ବ୍ଲଗ୍ଟା କଣ୍ଟିନ୍ୟୁଅସଲି ଦେଖିଲେ ଜାଣିପାରିବେ। ତ ଏକ୍ଜାକ୍ଟଲି ମୁଁ ଯେମିତି ଆଜି ୟୁଜ୍ କଲି ମାମାଅର୍ଥର ଆଣ୍ଟି ଡ୍ୟାଣ୍ଡ୍ରଫ୍ର ଲେମନ୍ର ସାମ୍ପୋ, ଯେଉଁଥିରେ ଅଛି ଲେମନ୍ ଆଣ୍ଡ ଜିଞ୍ଜର, ତ ତାକୁ ୟୁଜ୍ କରିସାରିଲା ପରେ ମୋତେ ବହୁତ ଭଲ ବେନିଫିଟ୍ ମିଳିଲା। And guys, please trust me, ଯଦି ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫ୍ ଅଛି, ଯେହେତୁ ୱିଣ୍ଟର ସିଜନ୍ରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ଆସିଯାଏ ଚୁଟିରେ, ତ ପ୍ଲିଜ୍ ଆପଣମାନେ ମାମାଅର୍ଥର ଏଇ ଲେମନ୍ର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୋ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ତ ଏବେ ତ ମୁଁ ହେୟାର ୱାଶ୍ କରିକି ଆସିଲି, ଏବେ ଯାଉଛି ହେୟାର ଡ୍ରାଏ କରିକି ଆସିବି ଆଣ୍ଡ ପ୍ରପର୍ ରେଡ଼ି ହେଇକି ଆସିଯାଉଛି। ରେଜଲ୍ଟ ବି ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ହେୟାରରେ ଗୋଟେ ବି ଡ୍ୟାଣ୍ଡ୍ରଫ୍ ନାହିଁ।
ଗାଇସ୍, ଆପଣମାନେ ବେଫିକର ହେଇକି ମାମାଆର୍ଥ ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ। All Mamaearth product are free from harmful chemical and all natural, and it's plastic positive or Indian brand. ଆପଣମାନେ ଅନଲାଇନ୍ ବି ସପିଂ କରିପାରିବେ। ମାମାଆର୍ଥ ପ୍ରଡ଼କ୍ଟଟା ମାମାଆର୍ଥ ୱେବସାଇଟ୍, ମାମାଆର୍ଥ ଆପ୍, ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ରୁ ଆପଣମାନଙ୍କୁ ଇଜିଲି ମିଳିଯିବ। ଆଉ ଯଦି ଆପଣମାନେ କିଛି ଡିସ୍କାଉଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଥିବା ଏ କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସ୍କାଉଣ୍ଟ। ସୋ ମୋତେ ତ ଏ ପ୍ରଡ଼କ୍ଟ ୟୁଜ୍ କରି ବହୁତ ଭଲ ବେନିଫିଟ୍ସ ଦେଲା। ଏଠି ଦେଖନ୍ତୁ, ମୋ ହେୟାରରେ ଗୋଟେ ବି ଡ୍ୟାଣ୍ଡ୍ରଫ୍ ନାହିଁ। ଯେମିତିକି ମୁଁ ମୋ ହେୟାର ରୁଟିନ୍ରେ ଆଡ଼୍ କଲି, ଆପଣମାନେ ବି ଆପଣଙ୍କ ରୁଟିନ୍ରେ ଆଡ଼୍ କରନ୍ତୁ। Mamaearth has launched their official app. User get early access to sale and get extra discount. And ଯେମିତିକି ଆପଣମାନେ ଜାଣିଛନ୍ତି, Mamaearth product are available at Mamaearth, Amazon, Flipkart and Purplle. So guys, ଏବେ ମାମାଆର୍ଥ ପ୍ରଡ଼କ୍ଟ ନିୟର ଷ୍ଟୋରରେ ବି ଆଭେଲେବୁଲ୍ ହେଲାଣି। ତ please message me or comment down below the next time you spot a Mamaearth store near you. Guys, every time you buy from them, they will link your order on the website to a tree that they plant. The extra geolocation picture and the pieces of the tree will be sent to you guys. ତାହେଲେ ଆପଣ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ନିଜର ମନ ପସନ୍ଦର ପ୍ରଡ଼କ୍ଟ। Thank you. ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇକି ଆସିଗଲି। ତେବେ ମୋତେ ବାହାରକୁ ଯିବାର ଅଛି ଆଣ୍ଡ କୁଆଡ଼େ ଯିବାର ଅଛି, ସେଟା ଡେଫିନେଟଲି ଆପଣମାନେ ଏଇ ବ୍ଲଗ୍ଟା କମ୍ପ୍ଲିଟଲି ଦେଖିଲେ ଜାଣିପାରିବେ। ତ ଚାହିଁଲେ କହିପାରିବି, ବଟ୍ ମୁଁ କହିବାକୁ ଚାହୁଁନି, ମୁଁ ସେଇଟା ଟିକେ ସସ୍ପେନ୍ସ ରଖିବାକୁ ଚାହୁଁଛି। ଓକେ, ସୋ ଦେଖନ୍ତୁ, ମୋ ହେୟାରଟା କେତେ ସାଇନ୍ କରୁଛି ଆଣ୍ଡ ଡ୍ୟାଣ୍ଡ୍ରଫ୍ ତ ବିଲକୁଲ ବି ନାହିଁ। ଓକେ, ତ ମାମା ଏଠି ଅଛି ଆଣ୍ଡ ସିଏ ଏଠି ବସି ବସି ଏକା ଏକା ଖାଉଛି, ମୋତେ ଖାଇବାକୁ ଜମାରୁ ବି ଦେଉନି। ମୋତେ ଏବେ ବାହାରକୁ ଯିବାର ଅଛି, ବଟ୍ ସେ ତାର ଗୋଡ଼ ଉପରେ ଗୋଡ଼ ଲମ୍ବେଇକି ଶୋଇଛି। ମାମା, କ'ଣ ଖାଉଛୁ? ମୋତେ ବି ଟିକେ ଖାଇବାକୁ ଦେ।
ଭଜା ଖାଉଛି।
କି ଭଜା?
ଏ ଆଳୁ।
ମାମା ଖାଉଛି ଆଳୁ ଭଜା। ହଁ, ଦେ। ତ ଏବେ ତ ରାତି ହେଇଗଲାଣି। ମୁଁ ଆଳୁ ଭଜା ଖାଇଲେ ଯଦି ଆଳୁ ହେଇଯିବି।
କାଇଁ ଆଳୁ?
ମୁଁ ଆଳୁ ଭଜା ଖାଇଲେ ଯଦି ଆଳୁ ହେଇଯିବି ମାନେ ମାନେ ମୋ ଡାଇବେଟିସ୍ ହେଇଯିବ।
ଆଳୁ ଭଜା ଖାଇଲେ ଆଳୁ ବହୁତ। ଛୋଟ ପିଲାଟା ଡାଇବେଟିସ୍ ହୁଏ?
ଛୋଟ ପିଲା ନୁହଁ, ମୁଁ ବୁଢ଼ୀ ହେଇଗଲିଣି। ମୋତେ 28 ବର୍ଷ ବୟସ। ଆଉ ଗୋଟେ ଦେ, ଭଲ ଲାଗୁଛି।
ବୟସ ହେଇଛି।
ମିଛରେ, ମୋତେ 28 ବର୍ଷ ନୁହଁ, ମୁଁ ଏତେ ବର୍ଷ ମୁଁ କହିବିନି। ଓକେ, ଆଚ୍ଛା ମାମା, ମୁଁ ଏ ବ୍ଲଗ୍ଟା ମାନେ ବ୍ଲଗ୍ରେ ମୁଁ ସମସ୍ତଙ୍କ ସହିତ ମୋର ହେୟାର କେୟାର ଉପରେ ମାନେ କିଛି କଥା ସେୟାର କରିଛି କି ମୋ ଚୁଟି କେମିତି ସାଇନ୍ କରୁଛି, ତାପରେ କେମିତି ମାନେ ଡ୍ୟାଣ୍ଡ୍ରଫ୍ କେମିତି ପଳେଇ ଯାଉଛି। ତ ମୁଁ ସମସ୍ତଙ୍କୁ ଗୋଟେ ମାନେ ରିକ୍ୱାରମେଣ୍ଟ କରିଛି କି ଆପଣମାନେ ତ ବେଶୀ ଖାଉନି। ମୁଁ ସମସ୍ତଙ୍କୁ ରିକ୍ୱାରମେଣ୍ଟ କରିଛି କି ଆପଣମାନେ ଏଇ ସାମ୍ପୁ ୟୁଜ୍ କରନ୍ତୁ, ବେଟର୍ ବେନିଫିଟ୍ ଆସିବ। ସତେ ମୁଁ ପଚାରିବି, ସତ କହିବୁ, ତୋର ଫେଭରେଟ୍ ସାମ୍ପୁ କେଉଁଟା? ସନସିଲ୍କ। ଆଜିଠୁ ସନସିଲ୍କ ସାମ୍ପୁକୁ କର ବାଏ ବାଏ ଆଣ୍ଡ ୟୁଜ୍ କର ମାମାଆର୍ଥର ଆଣ୍ଟି ଡ୍ୟାଣ୍ଡ୍ରଫ୍ର ଲେମନ୍ର ସାମ୍ପୁ, ଯେଉଁଥିରେ ଅଛି ଲେମନ୍ ଆଣ୍ଡ ଜିଞ୍ଜର। ୟୁଜ୍ କରିବୁ? ଆକୁ ୟୁଜ୍ କଲେ କ'ଣ ହେବ କହିଲୁ? ଡ୍ୟାଣ୍ଡ୍ରଫ୍ ଗୁଡ଼ାକ ପଳେଇବ। ସତରେ ୟୁଜ୍ କରିବୁ ତ?
ହଁ, ସତରେ ୟୁଜ୍ କରିବା।
ତ ଆଜିଠୁ ମୋ ରୁଟିନ୍ରେ ବି ଆଡ଼୍ ହେଇଗଲା ଆଣ୍ଡ ମାମା ରୁଟିନ୍ରେ ବି ଆଡ଼୍ ହେଇଗଲା। ଆଉ ଟିକେ ଖୁଆଇ ଦେଇ ଯା ଭାଇ, ଆଉ ଡିଷ୍ଟର୍ବ କରିବିନି।
ଯାଉଛୁ, ବନ୍ଦ କର। ବନ୍ଦ କରିଦେଉଛୁ।
ହୁଁ।
ଯାଉଛୁ।
ଟାଟା।
ଟାଟା।
ତ ମୁଁ ଆଗ ହେଲା, ମୁଁ ଯାଉଛି, ଆଉ ଲେଟ୍ ଜମାରୁ ବି କରିବିନି। ଏମିତି ବି ବହୁତ ଲେଟ୍ ହେଇଗଲାଣି। ବେଶୀ ଲେଟ୍ କଲେ ମୋ ଉପରେ ଗାଳି ମାଡ଼ ସବୁ କିଛି ହେଇଯିବ। ତ ଏବେ ମୁଁ ଯାଉଛି ଆଣ୍ଡ କୁଆଡ଼େ ଯାଉଛି, କ'ଣ କରୁଛି, ସେଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ଯୁଆଡ଼େ ବି ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛି। ଯଦି ଏଇ ବ୍ଲଗ୍ରେ ପସିବୁଲ୍ ହେଲା, ଦେନ୍ ସେୟାର କରିବି, ନହେଲେ ଏ ବ୍ଲଗ୍ର ପାର୍ଟ 2ରେ ସେୟାର କରିବି। So please stay tuned with me in my channel. Tata. Hey everyone, ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ମୋ ପରିକା ଆପଣଙ୍କର ରୁଟିନ୍ରେ ଏଇ ସାମ୍ପୁକୁ ଆଡ଼୍ କରିସାରିଲେଣି, ତାହେଲେ ଆପଣମାନେ ଏଇ ସାମ୍ପୁ ୟୁଜ୍ କରିସାରିଲା ପରେ ରେଜଲ୍ଟ କ'ଣ ହେଲା, ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି।